କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟରେ ବ୍ୟାପିଛି ଝାଡ଼ାବାନ୍ତି। ଗାଁର ପ୍ରାୟ 16 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ 6 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରୁଛି। ସ୍ଥାନୀୟ ପ୍ରଶାସନ ତରଫରୁ ଗାଁରେ ବିଶୋଧନ କାର୍ଯ୍ୟ ଜାରି ରହିଛି। ଗାଁରେ ଥିବା ପାନୀୟ ଜଳ ଉତ୍ସଗୁଡ଼ିକରୁ ପାନୀୟ ଜଳ ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯାଇଛି। ଗାଁରେ ଥିବା ପାନୀୟ ଜଳ ଏବଂ ପରିମଳ ସମସ୍ୟାର ତୁରନ୍ତ ସମାଧାନ କରିବା ନିମନ୍ତେ କୋରାପୁଟ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି।
ଏଇଠି ଗତକାଲି 3-6 ଜଣ ଖଣ୍ଡେ ଝାଡ଼ା ହେଇଥିଲା, ସିମ୍ପଲ୍ ହେଲା। ସେ ଖାଦ୍ୟ ଅଭାବରେ କି ପାଣି ଅଭାବରେ ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି। ହସ୍ପିଟାଲାଇଜେସନ୍ 4 ଜଣ ହେଇଥିଲେ। ତା ପୂର୍ବ ଦିନ 2 ଜଣ ଯାଇଥିଲେ, ସେ ଅଲରେଡ଼ି ପଳେଇ ଆସିଲେଣି। ଜଣେ ପଳେଇ ଆସିଲେ, ଆଉ 5 ଜଣ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଜି ସକାଳେ ବି ଇଏ କରାହେଇଥିଲା, ତଦାରଖ କରାହେଇଥିଲା, ସବୁ ବର୍ତ୍ତମାନ କଣ୍ଡିସନ୍ ଠିକ୍ ଅଛି।
ପାଣି ପାଇଁ ଝାଡ଼ା ବାନ୍ତି ଏଗୁଡ଼ା ଅଧା ଲୋକକୁ ତ ହେଇସାରିଲାଣି, 4-5 ଜଣ ଲୋକକୁ। ଆମର ଆଦିବାସୀ ସାହିରେ 4 ଜଣଙ୍କୁ ହେଇଛି, ଆଉ ଆମ ରଣା ସାହିରେ 2 ଜଣଙ୍କୁ ହେଇଛି। ବର୍ତ୍ତମାନ ମେଡ଼ିକାଲରେ ସେମାନେ ଆଡ଼ମିଟ୍ ହେଇଛନ୍ତି। ତ ଗତକାଲି ସେମାନେ ଆଡ଼ମିଟ୍ ହେଇଛନ୍ତି। ତ ଭିଡ଼ିଓ ଆସିଥିଲେ I think, ତ କିଛି ବୋଧେ କହିନାହାନ୍ତି। ତ ମୁଁ କାଇଣ୍ଡଲି ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ପାଣି ଆଉ ଆମର ଗାଁରେ ଡ୍ରେନ୍ ବି ନାହିଁ, ଆଉ ପାଣି ବହୁତ ଅସୁବିଧା ହେଉଛି। ତ କାଇଣ୍ଡଲି ଟିକେ ରେସ୍ପନ୍ସ କରିବେ।